ମୁଁ ତ ରକ୍ତର ନହେଲେ ବି ତୋ ବଡ ଭାଇ। ଆରେ ହାତରେ ମାରିଲୁ ତ ଭଲ ସାଥୀ ହେଲାନି ଯେ ଶେଷରେ ତୁ ମତେ ଗୋଇଠା ମାରିଲୁ।
ସାଲା ଗୋଇଠା ନ ମାରି ତତେ କଣ ଗେଲ କରିଥାନ୍ତି? ଗେଲ ସାଲା ଯାହା କରିଛି ବିଲକୁଲ ଠିକ କରିଛି।
ଆରେ କେମିତି ଠିକ କରିଛୁ ତୁ? ଯଦି ସେ ହିନ୍ଦୁ ହୋଇଥାଏ ଅଜାଣତରେ ଗୋଡ଼ ବାଜିଗଲେ ସେ ବିଷ୍ଣୁ କହେ, ଆଉ ଯଦି ମୁସଲମାନ ହୋଇଥାଏ ସଲାମ କହି କ୍ଷମା ମାଗି ନିଏ। ହେଲେ ତୁ
ସାଲା ଜାଣି ଶୁଣି ତତେ ଗୋଇଠା ମାରିଛି, କାହିଁକି ନା ସେ ଗୋଇଠା ତୋ ପାଇଁ ଆମ ରାଜ୍ୟ ପ୍ରାପ୍ୟ। ଆବେ କହବେ, ଆଜି ଗୋସ ଆଣିବୁ ନା ନାହିଁ?
ନା, ମୁଁ ଆଣିବିନି।
ସାଲା।
ତୁ ଆଲୋକ ଭାଇଜାନ ଉପରକୁ ହାତ ଉଠେଇବାକୁ କିଏ?
ଆମିର ଖାନ, ଆବେ ଆଦିଲ ଖାନ, আমি রেজিয়া বেগম और ରେଶମା ଖାନ।
ମୁଁ ସେଇ ଗୋଟିଏ କଥା କହିବି, ଆଣିବିନି, ଆଣିବିନି, ଆଣିବିନି।
ସାଲା।
ଆରେ ତୋ ପଛେ ଏ ଘରୁ ବିଦା ହେଇପାରୁ, ଲେକିନ ମୁଁ ଆଲୋକ ବେଟାକୁ କେବେ ବି ଏ ଘରୁ ବିଦା ହବା କଥା କହିବି।
ଆବାଜାନ,
ଏ ଆଲୋକ ହଉଛି ମୋ ବଡ ବେଟା, ଆକୁ କେବେ ତୁ ଅସମ୍ମାନ କରିତୁ କି ଏ ଘରୁ ବାହାର କରିବାର କଥା କହିଛୁ, ତାହେଲେ ମୁଁ ତୋତେ ଏ ଘରୁ ବିଦା କରିଦେବି, ବିଦା।
ଆବାଜାନ,
କଣ କହିଲେ ତମେ? ତମେ ମୋ ବେଟାକୁ ଏ ଘରୁ ବାହାର କରିଦବ? କଣ କିଛି ଜାଣିପାରୁନ? ତମର ଏତେ ସାହସ, ତମେ ମୋ ବେଟାକୁ ଏ ଘରୁ ବାହାର କରିଦବ?
ଆରେ କାହିଁକି? ଅନେକ ଦିନ ହେଲା ମୁଁ ଦେଖି ଆସୁଛି ତମେ ମା ବେଟା ଦିଟା ମୋ ଆଲୋକ ବେଟାଟାକୁ ଦେଖି ସହିପାରୁନ। ଆରେ ତମ ଦି ଜଣଙ୍କୁ ସାବଧାନ କରିଦଉଛି, ତମେ ତାକୁ କଷ୍ଟ ଦିଅନି, ତମକୁ ଧର୍ମ ସହିବନି, ଧର୍ମ ସହିବନି।
ଆବାଜାନ।
ଚିଲ୍ଲା ମତ। ମୁଁ ଆଜିକାଲି ଠିକ ଦେଖିପାରୁଛି, ଗୋଟେ ଲାୱାରିସକୁ ତମେ ଭଲ ପାଉଛ, ହେଲେ ତମ ନିଜ ବେଟାକୁ ନୁହଁ। ମୁଁ ଠିକ ଦେଖିପାରୁଛି ତମେ ଆଲ୍ଲାହଙ୍କ ଅପେକ୍ଷା ଜଗନ୍ନାଥକୁ ବେଶୀ ଭକ୍ତି କରୁଛ। ହେଲେ ମନେ ରଖ, ମୁଁ ସେ ସବୁର ଆଜି ସମାଧାନ କରିଦେବି। ଆବେ ଅମୀର ବେଟା, ଘର ଭିତରକୁ ଯା, लेके आ से काले जगन्नाथ को। फेंक दे कोई गंदी नली में, मैं देखती हूँ मेरा क्या कोई कुछ बिगाड़ी देगी।
ठीक है, हमें चलता हूँ।
ଆରେ ଅମୀର, ତୁ ଏମିତି ନିଷ୍ଠୁର ନିଷ୍ପତ୍ତି ନେଇ ଯାଆଲେ ରେ, ସେ ଖାଲି ମୋ ଜଗନ୍ନାଥ ନୁହନ୍ତି ରେ, ଏ ଜଗତର ନାଥ ଜଗନ୍ନାଥ। ତୁ ଜାଣିଛୁ ଅମୀର, ମୁଁ ତାକୁ ଭୋଗ ନ ଦେଇ ଏ ଘରୁ ପଦାକୁ ଗୋଡ଼ ବାହାର କରିଲି, କାହିଁକି ନା ସେ ହଉଛନ୍ତି ମୋ ବାଲ୍ୟର ବନ୍ଧୁ, ଯୌବନର ସାଥୀ, ବାର୍ଦ୍ଧକ୍ୟର ଆଶା ବାଣୀ ମୋ ଜଗନ୍ନାଥ।
तो फिर ठीक है, जा मेरे बेटा के लिए 1 किलो गोश्त लेके आ।
ସଚ୍ଚା ମୁସଲମାନ ଗୋମାଂସ ଖାଆନ୍ତିନି ଅମିଜାନ। ତୋ ବେଟାର ଗୋମାଂସ ଖାଇବା ପାଇଁ ଯଦି ଏତେ ଇଚ୍ଛା, ସେ ନିଜେ ଚାଲି ଯାଉନି, ଆଲୋକ ଭାଇଜାନ ଯିବେ କାହିଁକି?
ए रेशमा, मुंह में लगाम दे। ए, ତୁ ବୁଝିପାରୁନୁ, ଗୋଟେ ଲାୱାରିସ ହିନ୍ଦୁକୁ ତୁ ସପୋର୍ଟ କରୁଛୁ।
ଅମି।
अपने मुंह में लगाम दो रेजिया। ଆରେ ଗୋଟେ ହିନ୍ଦୁ ତମ ଘରେ ଆଶ୍ରିତ ନେଇଛି ବୋଲି ତମେ ତାକୁ ଯାହା ନାହିଁ ତାହା କହିବ? ଆରେ ଆଲ୍ଲାହଙ୍କ ଦରବାରରେ ତମେ କେବେ ବି ମାଫି ପାଇବନି, ଆଉ ତମର ଏ ବେଟାଟା ବେଶୀ ଦିନ ବଞ୍ଚିବନି।
ଆବାଜାନ,
ମାନିବାକୁ ପଡିବ, ମାନିବାକୁ ପଡିବ, ମାନିବାକୁ ପଡିବ ତମକୁ। ଆରେ ବାହ, ମୁଁ ତ ଦେଖୁଛି ତମେ ଗୋଟେ ଲାୱାରିସ ହିନ୍ଦୁକୁ ସପୋର୍ଟ କରୁଛ, ହେଲେ ତମେ ତମ ନିଜର ଲୋକମାନଙ୍କୁ ତମେ ପର କରିଦଉଛ, ପର।
ଆରେ ନିଜ ପରର ଅର୍ଥ ତମେ ବୁଝିଛ ରେଜିଆ?
ହଁ।
ଆରେ ତମର ଏ ଲାଲାୟକ ବେଟାକୁ ତମେ ନିଜର ବୋଲି କହୁଛ ନା? ଆରେ ପିଲାଦିନୁ ଆଜି ଯାଏ ସିଏ କେତେ ଥର ତମ ପାଦ ଧୂଳି ନେଇ ତା ମୁଣ୍ଡରେ ମାରିଛି, ଲେକିନ ମୋ ଆଲୋକ ବେଟା, ଆରେ ଯେତେବେଳେ ତମେ ସେ ରୋଗରେ ପଡ଼ି ସେଥିରେ ପେଲି ହଉଛ, କେତେ ଥର ତମ ଲାଗି ଦବା ନେଇ ଆସିଛି, ଲେକିନ ମୋ ଆଲୋକ ବେଟା, ଆରେ ତମ ଦେହ ଖରାପ ହେଲେ ସିଏ ତା ପ୍ରଭୁ ଜଗନ୍ନାଥ ପାଖରେ ତମ ଶରୀର ଆରୋଗ୍ୟର ମନସ୍କାମନା କରୁଛି। ତମ ପାଇଁ ପର ପାଖରେ ଡ୍ରାଇଭିଂ କରି ତମ ପାଇଁ ଦବା ନେଇ ଆସୁଛି। ଆରେ, ଏତେ ସବୁ କଲା ପରେ ତମେ ତାକୁ ପର ବୋଲି କହୁଛ? ପର! ତମକୁ ଧର୍ମ ସହିବନି ରେଜିଆ, ତମକୁ ଧର୍ମ ସହିବନି।
ନାଇଁ ବାପା, ନାଇଁ। ତମେ ମାକୁ ମୋ ସାମ୍ନାରେ ଏମିତି ଗାଳି ଦିଅନି ବାପା, କାହିଁକି ନା ସିଏ ପରା ମୋ ପାଇଁ ଦେବୀ। ଆଲୋ ଏ ବୋଉ, ମୁଁ ଯଦି ତୋ ପାଇଁ ଗୋମାଂସ ଆଣିଦେବି, ତାହେଲେ ତୁ ମତେ ଘରେ ରହିବାକୁ ଜାଗା ଦବୁ ନା?
ଆରେ ହଁ ବେଟା, ହଁ।
ତାହେଲେ ଠିକ ଅଛି ଲୋ ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଆଉ ଅମୀର ପାଇଁ ଗୋମାଂସ ନେଇ ଆସୁଛି।
ଭାଇଜାନ!
ହେଲେ ତା ପୂର୍ବରୁ ତତେ ହାତ ଯୋଡ଼ି ଲେଉରା ହଉଛି ଲୋ ବୋଉ, ତୁ ମତେ ଆଉ ମୋ ଜଗନ୍ନାଥକୁ କେବେ ବି ଏ ଘରୁ ବାହାର କରିଦବୁନୁ ଲୋ ବୋଉ।
ଆଲୋକ ଭାଇଜାନ!
ତତେ ମୁଁ ଲେଉରା ହେଇ ତୋ ଗୋଡ଼ ତଳେ ପଡ।
ମୋ ଗୋଡ଼ ଛାଡ଼, ଛାଡ଼ ଆବେ, ମୋ ଗୋଡ଼ ଛାଡ଼।
नहीं आलोक भाईजान, नहीं। ତୁ ଗୋମାଂସ ଆଣି ତୋ ଧର୍ମରେ ତୁ ପାପ ଲଗାନା।
କିଛି ହବନି ରେଶମା, କିଛି ହବନି।
ଭାଇଜାନ!
ଆରେ, ମାର ଆଦେଶ ପୂରଣ କରି ସେଦିନ ପୁରା ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ଭାଇଜାନ!
ଆଉ ମାର ଆଦେଶ ପୂରଣ କରିବାକୁ ପାଣ୍ଡବ ମାନେ ପରା ଗୋଟିଏ ପତ୍ନୀ ଗ୍ରହଣ କରିଥିଲେ। ଆଉ ଆଜି ମୁଁ କଣ ପାଇଁ ମାର ଆଦେଶ ପୂରଣ କରିପାରିବିନି?
ଭାଇଜାନ!
ଆଲୋ ଏ ବୋଉ, ତୁ ବ୍ୟସ୍ତ ହନା, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତୋ ପାଇଁ ଆଉ ଅମୀର ପାଇଁ ଗୋମାଂସ ନେଇ ଆସୁଛି।
ଶୁଣ, ଆସିବାରେ ତୋ ଯେମିତି ଡେରି ନ ହୁଏ। ଆଉ ଯଦି ଡେରି ହୁଏ, ତତେ ଆଉ ତୋ କାଲେ ଜଗନ୍ନାଥକୁ ଏ ଘରୁ ଗଲାରେ ଧକ୍କା ମାରି ବାହାର କରିଦେବି।
ଆଉ ତୋର ସେ ଜଗନ୍ନାଥଙ୍କୁ ନେଇ କୋଉ गंदी नाली में फेंक दूंगा। चलिए, हमें सर में दर्द हो रहा है, बाम लगाना है।
ଆରେ ଚାଲ ବେଟା, ଚାଲ।
ଆରେ, କୁଆଡ଼େ ବାହାରିଲୁ?
ଗୋମାଂସ ଆଣିବାକୁ।
ନାଇଁ, ଗୋମାଂସ ଆଣିପାରିବୁନି। ଆରେ, ତୋ ଧର୍ମ ନଷ୍ଟ ହେଇଯିବ।
କିଛି ହବନି ବାପା, କିଛି ହବନି। ତମେ ଜାଣିଛ ବାପା, ସେଦିନ ପ୍ରଭୁ ରାମକୃଷ୍ଣ ପରମହଂସ ସାରା ବିଶ୍ୱବାସୀଙ୍କୁ କହିଥିଲେ, ଯେତେ ମତ ସେତେ ପଥ।
ଭାଇଜାନ! ଭାଇଜାନ!
ଆଉ ଏଇ କଥା ପଦକ ଶୁଣି ସାରିବା ପରେ ସେଇ ମୁସଲିମ ଧର୍ମଯାଜକ ମାନେ ତାକୁ ଗୋମାଂସ ଆଣିବାକୁ ବାଧ୍ୟ କରିଥିଲେ। ହେଲେ ଅହମତ ହୋଇନଥିଲେ ପ୍ରଭୁ ରାମକୃଷ୍ଣ ପରମହଂସ।
ଭାଇଜାନ!
ସେ ମସଜିଦ ଯାଇ ନମାଜ ପାଠ କରି ଅନୁଭବ କଲେ ଯେ ରାମ ସେ ରହିମ। କିନ୍ତୁ ଏତିକିରେ ମନ ବୁଝି ନଥିଲା ସେଇ ମୁସଲିମ ଧର୍ମଯାଜକ ମାନଙ୍କର। ଶେଷରେ ତାଙ୍କୁ ଗୋମାଂସ ଖାଇବାକୁ ବାଧ୍ୟ କରିଥିଲେ। ରାଜି ହେଇଗଲେ, ରାଜି ହେଇଗଲେ ହିନ୍ଦୁ ଧର୍ମର ମଉଡ଼ମଣି ଠାକୁର ପ୍ରଭୁ ରାମକୃଷ୍ଣ ପରମହଂସ। ଗୋମାଂସ ଆସିଲା, ଖାଇବା ପାଇଁ ପ୍ରସ୍ତୁତ ହଉଥିଲେ। ଠିକ ସେହି ସମୟରେ ସେ ଗୋମାଂସ ସେବନରୁ ନିବୃତ୍ତ ରଖି ସେଇ ମୁସଲିମ ଧର୍ମଯାଜକ ମାନେ ବି ଅନୁଭବ କରିଥିଲେ ଯେ ଯେତେ ମତ ସେତେ ପଥ। ଆଉ ସେଦିନ ଯଦି ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ କୁଣ୍ଠା ପ୍ରକାଶ କରିନଥିଲେ, ଆଜି ମୁଁ ଗୋମାଂସ ଆଣିବାକୁ କୁଣ୍ଠା ପ୍ରକାଶ କରିବି କାହିଁକି?
ଆଲୋକ ବେଟା।
ବାପା।
ଆରେ, ଗୋଟେ କଥା କହିବି, ତୁ ରଖିବୁ?
ବାପା।
ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ନାଇଁ। ଯେଉଁ ଘରେ ମୋ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଯେଉଁ ଘରେ ମୋ ଭଉଣୀ ସୁଭଦ୍ରା ଅଛି, ଯେଉଁ ଘରେ ମୋ ବାପା ଅଛନ୍ତି, ସେଇଭଳି ବଡ଼ ଦେଉଳକୁ ଛାଡ଼ି ମୁଁ ଯାଇପାରିବିନି ବାପା, ମୁଁ ମରିଯିବି, ମୁଁ ମରିଯିବି।
ଅବାଜାନ, ତମେ ଆଲୋକ ଭାଇଜାନକୁ ଏମିତି କଥା କହିପାରୁଛ କେମିତି?
ଛାତିରେ ପଥର ରଖି କହିବାକୁ ବାଧ୍ୟ ହଉଛି ରେ ମା। ମୋ ବେଟା ଏ ଘରେ ରହିଲେ ସେ ମା ବେଟା ଦିଟାକୁ ଶାନ୍ତିରେ ରଖେଇ ଦେବେ।
ବାପା,
ଆରେ ମରିବୁ ତୁ କୋଉଦିନ?
ବାପା, ରାସ୍ତା କଡ଼ରୁ ସାଉଣ୍ଟା ହୋଇ ଆସିଥିବା ଏ ଅନାଥ, ଯୋଉ ଘରେ ଛୋଟରୁ ବଡ଼ ହୋଇছে, ଯୋଉ ବାପାର ହାତ ଧରି ଏ ମାଟି ଉପରେ ଚାଲିବା ଶିଖିছে, ଯୋଉ ଭଉଣୀର ସ୍ନେହ ପ୍ରେମ ଭଲ ପାଇବା ତାକୁ ମଣିଷ ପଳିଆ ଶିଖେଇছে, ସେଇ ଘର ଛାଡ଼ି ମୁଁ ଯାଇପାରିବିନି ବାପା, ମୁଁ ଯାଇପାରିବିନି।
ଭାଇ, ଆବାଜାନ କଥା ତୁ ରାଜି ହେଇଯା ଭାଇଜାନ, ତୁ ରାଜି ହେଇଯା, ତାହେଲେ ଆମେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଆମେ ତ ଭାଇ ନୁହେଁ, ସିଏ ଗୋଟେ ଶୈତାନ, ଆଉ ଆମେ ମା ନୁହେଁ, ସିଏ ଗୋଟେ ରାକ୍ଷସୀ।
କିଛି ହବନି ରେଶମା, ମାକୁ ରାକ୍ଷସୀ ବୋଲି କୁହନ୍ତିନି ରେ, କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ମା, ଜୀବନର ପ୍ରଥମ ସ୍ପର୍ଶ ମା, ଜୀବନର ପ୍ରଥମ ତୃଷ୍ଣା ମା, ଜୀବନର ପ୍ରଥମ ପ୍ରେମ ମା, ଜୀବନର ପ୍ରଥମ ଗୀତ ମା।
ଭାଇଜାନ, ଭାଇଜାନ।
ମା ନାହିଁ ଯାହାର ସାହା ନାହିଁ ତାର।
ଏ ବେଟା, ଆରେ ଏ ମା ସେ ମା ନୁହେଁ ରେ।
ବାପା, ନାଇଁ ବାପା ନାଇଁ, ଦିନ ଆସିବ ତମେ ଦେଖିବ ବାପା, ଏଇ ମା ଦିନେ ସେଇ ମା ହବ, ମୋ ଯଶୋଦା ମା ହବ, ମତେ ତା କୋଳରେ ଧରି ଗେଲ କରିବ, ଆଉ ତା ବାତ୍ସଲ୍ୟ ବାବା ତା ପଳତ କାଲିକି ଗୋଡ଼େଇ ଦେଇ କହିବ, ଧଲରେ ତୋ ନାଁକୁ ମୋ ନାଁରେ ଦଉଛି ଯୋଡ଼େ।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ବାহ, ଅତି ସୁନ୍ଦର ଘରଟା, ସୁନସାନ, ଚୁପଚାପ, କାହାର ଦେଖା ଦର୍ଶନ ନାହିଁ। ଏ ଆଦିତ୍ୟ ବାବୁ ଘରେ ନାହାନ୍ତି ନା କଣ? ଶଳା କନ୍ୟା ଦେଖିବାକୁ ଆମନ୍ତ୍ରଣ କରି ଘରେ ରହି ନ ରହି ଏମିତି ଅଭଦ୍ରାମି କାମ କରିବେନି। ହେଲେ ମୁଁ କଣ କରିବି? ଭଣଜାକୁ ବହୁତ ବଡ଼ ବଡ଼ କଥା କହି ଝିଅ ଦେଖିବାକୁ ରାଜି କରିଲି। ଶଳା ଏଠି କାହାର ଦେଖା ଦର୍ଶନ ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବାପାଙ୍କୁ ଖୋଜୁଥିଲେ ବୋଧେ? ବାପା ତ ଘରେ ନାହାନ୍ତି।
ଏ ବାପା ଘରେ ନଥାନ୍ତୁ, ମୋର ଯାହାକୁ ଦେଖିବାର କଥା ମୁଁ ଦେଖି ସାରିଛି।
ଇ ମା, ତାମାନେ ମତେ ଦେଖି ଆପଣଙ୍କ ଭାବନାଟା ଖରାପ ହେଇଗଲା?
ଖରାପ ହେଇଯାଇଥିଲା କିଛି ସମୟ ପାଇଁ, ଏବେ ସବୁ ଠିକ ଠାକ ହେଇଗଲା।
ଇ ମା, ତାମାନେ ଆପଣ ଆମ ଦେଇକୁ ଦେଖିବାକୁ ଆସିଛନ୍ତି?
ତା ମାନେ ଆପଣ ଦେଇ ନୁହନ୍ତି?
ଏ ନା, ମୁଁ ନୁହଁ ମ, ଏ ଦେଇ ଆମ ଘର ଭିତରେ ଅଛନ୍ତି, ବୁଝିଲେ? ମୁଁ ଏ ଘରର ଚାକରାଣୀ।
ହେ ପ୍ରଭୁ, କି ବିଚିତ୍ର ଭାବନାରେ ପକାଇଲ ପ୍ରଭୁ।
ମାନେ ମତେ ଦେଖି କଣ ଆପଣଙ୍କ ଭାବନାଟା ଖରାପ ହେଇଗଲା?
ଏ ଖରାପ ହେଇଯାଇଥିଲା କିଛି ସମୟ ପାଇଁ, ଏବେ ସବୁ ଠିକ ଠାକ ହେଇଗଲା।
ତାମାନେ ମୁଁ କଣ ଏତେ ଖରାପ?
କିଏ କହିଲା ତମେ ଖରାପ? ତମେ ଭଲ, ବହୁତ ଭଲ। ଆଉ ତମେ ଭଲ, ତମର ଯୋଉ ଇଏ ନା ଆହୁରି ଭଲ।
ମୋର ଇଏ ମାନେ କୋଉ ଇଏ କଥାଟା କହୁଛନ୍ତି?
ବିଶେଷ କରି ଆପଣ ଯୋଉ ନଈ ପଡ଼ି ଆଣ୍ଠେଇ ନମସ୍କାର କଲେ ନା, ସେଇଟା ମତେ ବହୁତ ଆନନ୍ଦ ଲାଗିଲା।
ଇମା, ତାହେଲେ ତମକୁ ଆଉ ଥରେ ନମସ୍କାର କରିବି।
ଆଉ ଥରେ ନମସ୍କାର କଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ
ଆପଣଙ୍କ ଭଳି ମଣିଷକୁ ମୁଁ ନମସ୍କାର କଲେ ମୁଁ ବି ମୋ ନିଜକୁ ଧନ୍ୟ ବହୁତ ମନେ କରିବି। ଆଜ୍ଞା ନମସ୍କାର।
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 ନମସ୍କାର। ନମସ୍କାର।
ନମସ୍କାର। ନମସ୍କାର।
ନମସ୍କାର ଦିଆ ନିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି ବେ?
ଇଏ ଅନର୍ଥ ବାଳକ, ପବିତ୍ର କାମରେ ଆସିକି ବାଧା ସୃଷ୍ଟି କରୁଛୁ।
ନା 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 ନା, ନମସ୍କାର ଦବା ନେବା ଗୋଟେ ପବିତ୍ର କାମ ନୁହେଁ। ତମେ ତା ହୃଦୟ ଦେଖୁଥିଲ।
ଆରେ ନା ନା, ହୃଦୟ ବୁଝିଲୁ?
ଉଦୟ ଆଉ ଅଛି ଯେ ଲାଗି କରି ଧରିବୁ।
ଏ ଫ୍ରି ଶୋ ନୁହଁ, ମୁଁ ଚାହିଁଲେ ତମ ଦି ଜଣଙ୍କୁ ଲଗେଇଦେବି।
ମାନେ?
ମାନେ?
ପୋଲିସରେ ଲଗେଇଦେବି।
ପୋଲିସ? ଏ ହେ ଅଗାଧୁ ଭାଇ, ତୁ ଜାଣିଛୁ ଇଏ କିଏ? ଶୁଣ ଶୁଣ ଶୁଣ, ଆରେ ଇଏ ହେଲେ ଆମର ଦେଇକୁ ଦେଖିବାକୁ ଆସିଛନ୍ତି, ତାଙ୍କ ଭଣଜା ପ୍ରସ୍ତାବ ନେଇକି ଆସିଛନ୍ତି, ବୁଝିଲୁ? ତୁ କାହାକୁ କଣ କହୁଛୁ?
ତମ ଉଦ୍ଦେଶ୍ୟଟା ଆମ ପାଖରେ ଧରା ପଡିଗଲା। ଏଠି ଗୋଟେ ନୂଆ ଫାସ୍ ଲଗେଇଛ।
ନାଇଁ ବେ।
ସତ ନା କଣ?
ତଥାପି ଅବିଶ୍ୱାସ? ରହ ବାପା, ମୋ ଭଣଜା ଖାଲି ଆସିଯାଉ, ଆସିଲେ ଜାଣିପାରିବୁ କେମିତିକା ଲୋକ ମୁଁ। ଆଉ
ଏ ହେ ମଉସା, ମଉସା, କଣ
ମଉସା
କହୁନୁ।
କିଛି କହିବ କି ତମେ? ତମେ ଚୁପ୍ ରୁହ, ମୁଁ କହୁଛି ହେଲା। ମଉସା, ଏ ତା କଥା ଜମା ଧରିବେନି ମ। ଏ ମୁଁ କଣ କହୁଥିଲି କି, ଏଇ ଚାକର ଚାକରାଣୀ ଜୀବନଟା ନା ଆମକୁ ବହୁତ କଷ୍ଟ ଦେଲାଣି। ଆଉ ଆପଣ ଯଦି ଆମ ଦି ଜଣଙ୍କ ପାଇଁ ଗୋଟେ ପୋଲିସ ଚାକିରି ଖୋଜି ଦିଅନ୍ତେ ନା, ବହୁତ ଭଲ ହୁଅନ୍ତା।
ଦବା ଦବା, ବୁଝିଲୁ ବାପା।